ପୌର ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଲଢ଼େଇରେ ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମରେ। ଏଠି ଆମ ସହ ଜଣେ ପ୍ରାର୍ଥିନୀ ରହିଛନ୍ତି, ଯିଏକି ଚଳିତ ଥର ଏସୟୁସିଆଇ ପକ୍ଷରୁ ମେୟର ପ୍ରାର୍ଥିନୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେ ମଧ୍ୟ ଘରକୁ ଘର ଯାଉଛନ୍ତି, ସହରର ବିଭିନ୍ନ ଲୋକଙ୍କ ସହ ମିଶି ଭୋଟ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହ ରହିଛନ୍ତି ସୁନିତା ପାଣିଗ୍ରାହୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଘରକୁ ଘର ବୁଲୁଛନ୍ତି, ଭୋଟରଙ୍କ ନିକଟକୁ ଯାଉଛନ୍ତି ଭୋଟ ଭିକ୍ଷା କରିବାକୁ, କ'ଣ ବିକାଶ ଲକ୍ଷ୍ୟ ରଖିଛନ୍ତି? ବ୍ରହ୍ମପୁର ସହରର କେଉଁ କାର୍ଯ୍ୟ ହେଇନି ଯାହା ଆପଣ କରିବେ ବୋଲି ଲକ୍ଷ୍ୟ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି?
ମୋ ନାଁ ସୁନିତା ପାଣିଗ୍ରାହୀ। ମେୟର ପ୍ରାର୍ଥିନୀ ରୂପେ ମୁଁ ପ୍ରତ୍ୟେକ ବ୍ରହ୍ମପୁରର ପ୍ରତ୍ୟେକ ସମସ୍ୟା, ଯେକୌଣସି ସମସ୍ୟା ସବୁ ସମାଧାନ ପାଇଁ ଲୋକଙ୍କ ପାଖରେ ଭୋଟ ଭିକ୍ଷା ମାଗିବା ପାଇଁ ଯାଉଛି। ଯେହେତୁ ରାସ୍ତାଘାଟର ସୁବିଧା ନାହିଁ, ଡ୍ରେନ୍ର ସୁବିଧା ନାହିଁ, ଏକଦମ ପାଣିର ତ ଜଳର ସମସ୍ୟା ଦେଖୁଛନ୍ତି ଆପଣମାନେ, ସେସବୁ ସମସ୍ୟା ଆଉ ବିଶେଷ କରିକିରି ସ୍ୱାସ୍ଥ୍ୟ ସେସବୁର ବି ସମସ୍ୟା ଅଛି। କୌଣସି ସମସ୍ୟା ଆଜିକି 22 ବର୍ଷ ହେଲା ବଡ଼ ବଡ଼ିଆ ଲୋକମାନେ ବଡ଼ ବଡ଼ିଆ କଥା କହନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାମ କଲାବେଳେ ତାଙ୍କ ତାଙ୍କ କାମ କରନ୍ତି ବା ଯେଉଁ ଟଙ୍କା ପଇସା ସେମାନେ ସାରନ୍ତି, ସେଇ ଟଙ୍କା ପୁଣି ଆଦାୟ କରିବା ପାଇଁ ସେମାନେ 5 ବର୍ଷ ଧରି କରନ୍ତି। ଯେହେତୁ ଆମର ଗରିବ ଗୁରୁବା ଖଟିଖିଆ ମଜୁରୀ ଲୋକମାନଙ୍କ ପାଖରେ ମୁଁ ପହଞ୍ଚେଇବି। ମୁଁ ବି ଜଣେ ଖଟିଖିଆ ମଜୁରୀ ଲୋକ। ମୁଁ ପଇସା କଲେକ୍ସନ୍ କରି ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛି। ଯେହେତୁ ମୁଁ ଜଣେ ନେତା ନୁହଁ, ନେତାଗିରି ବିଷୟରେ ମୁଁ ବିଶେଷ ଜାଣିନି, କିନ୍ତୁ ମୁଁ ସବୁ ସମସ୍ୟା ବ୍ରହ୍ମପୁରର ଯାହା ଦେଖି ଆସିଛି, ମୁଁ ଯାହା ନିଜେ ଅନୁଭବ କରିଛି, ସେସବୁ ଲୋକଙ୍କ ପାଖରେ ପ୍ରଚାର ପ୍ରଦାନ କରିଛି। ସେମାନଙ୍କୁ ଭିକ୍ଷା ମାଗୁଛି, ସେମାନେ ମୋତେ ଭୋଟ ଦିଅନ୍ତୁ, ନିଯୁକ୍ତି କରନ୍ତୁ। ପ୍ରଥମ ଥର ପାଇଁ ମୋତେ ଲିସୁଣୀ ଚିହ୍ନରେ ଭୋଟ ଦେଇ ନିଯୁକ୍ତି କରନ୍ତୁ। ଦେଖନ୍ତୁ ମୁଁ କ'ଣ କରିପାରୁଛି ବା ପ୍ରଥମ ଗୋଟିଏ ଥର ମୋତେ ଚାନ୍ସ ଦିଅନ୍ତୁ ବୋଲି ମୁଁ ଅନୁରୋଧ ରଖୁଛି। ଲୋକଙ୍କ ପାଖରେ ଭୋଟ ନିବେଦନ କରୁଛି, ଆହୁରି କରିବି। ଅଳ୍ପ ଦିନ ସମୟ ମୋ ପାଖରେ ରହିଲା, ମୁଁ 4 ଦିନ ହେଲା କରି ଆସୁଛି, ପୁଣି କରିବି, ଦେଖାଯାଉ ସେଇଟା।
ତେବେ ମ୍ୟାଡ଼ାମ୍, ଯେହେତୁ ଘରକୁ ଘର ବର୍ତ୍ତମାନ ବୁଲିଲେଣି, ଲୋକଙ୍କ ସହ ମିଶୁଛନ୍ତି, ଭୋଟରଙ୍କ ସହ ଆଲୋଚନା କରୁଛନ୍ତି, ଭୋଟର କ'ଣ ପ୍ରମୁଖ ସମସ୍ୟା ଆପଣଙ୍କୁ କହିଛନ୍ତି ବ୍ରହ୍ମପୁର ସହର?
କହୁଛନ୍ତି ଆମେ ଯେହେତୁ ଖଟିଖିଆ ମଜୁରୀ, ମ୍ୟାଡ଼ାମ୍ ଆମର କିଛି ଅସୁବିଧା ସବୁ ଅଛି, ଆପଣ ଦୂରୀକରଣ କରିବେ, ଆମେ ଆପଣଙ୍କୁ ଭୋଟ ଦେବୁ ବୋଲି ସମର୍ଥନ ଜଣାଇଛନ୍ତି। ଆଉ ମୁଁ ଶ୍ରମିକ ଖଟିଖିଆ ପାନ ପାଇଁ ଲଢ଼ୁଛି। ମୋ ପାଖରେ ବିଶେଷ ପଇସା ଧନ ସମ୍ପତ୍ତି ନାହିଁ, ତେଣୁ ମୁଁ ଅଧିକ ଯାଇପାରୁନି। ଯାହା ମୁଁ କଲେକ୍ସନରେ ପଇସା ମାଗି ଯାଚିକି ଭୋଟ ଛିଡ଼ା ହେଇଛି। ମୁଁ ଯେହେତୁ ଯେଉଁ ସମସ୍ୟା ଆଜିକି ଦେଖୁଛି, 22 ବର୍ଷ ହେଲା, ମୋର ଜନ୍ମ 50 ବର୍ଷ ହେଲା, ମୁଁ ଦେଖି ଆସୁଛି 22 ବର୍ଷ ହେଲା, ଯାହା କିଛି ସମସ୍ୟା ସବୁ ରହିଛି, କିଛି ନାହିଁ, ଖାଲି ପ୍ରତିଶ୍ରୁତି। ଭୋଟ ବେଳେ ପ୍ରତିଶ୍ରୁତି ଦିଅନ୍ତି, ପୁଣି ଆଡ଼େଇ ଦିଅନ୍ତି। ଯେଉଁ କଥା ମୁଁ ନେଇ ଯେଉଁଠି ପ୍ରତିବାଦ କରେ, କହୁଛନ୍ତି ଆପଣ କିଏ ଏ ରାସ୍ତାକୁ ଓହ୍ଲେଇଛନ୍ତି, ଆପଣଙ୍କର କ'ଣ କ୍ଷମତା ଅଛି? ମୋର କିଛି କ୍ଷମତା ନାହିଁ, ଯେହେତୁ ମୁଁ ବେଶୀ ପାଠ ବି ପଢ଼ିନି। ମୁଁ ଗରିବମାନଙ୍କର ସାଥିରେ ରହିଛି, ରହିବି, ଗରିବମାନଙ୍କ ପାଇଁ କାମ କରିବି, ନିଶ୍ଚୟ କରିବି। କିନ୍ତୁ
ଯେଉଁଭଳି ଭାବେ ଆମ ସହ ପ୍ରାର୍ଥିନୀ ରହିଥିଲେ, ଆମେ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ଏଜେଣ୍ଡା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି, ଭୋଟରଙ୍କ ନିକଟକୁ ଯାଉଛନ୍ତି, ଯେହେତୁ ଜଣେ ଏସୟୁସିଆଇ ସମର୍ଥିତ ପ୍ରାର୍ଥିନୀଙ୍କ ସହ ଘରକୁ ଘର ବୁଲୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ସହରର ପ୍ରମୁଖ ସମସ୍ୟା ହେଉଛି ଜଳ। ଜେନାବିଲି ପ୍ରକଳ୍ପ ସରକାର କଲେ, ଘୋଷଣା କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାନୀୟ ଜଳ ଆସିପାରିଲା ନାହିଁ। ମିଟର ଲଗେଇଛନ୍ତି, କେମିତି ଟଙ୍କା ଲୁଟ୍ କରାଯିବ, କିନ୍ତୁ ପାନୀୟ ଜଳ ସମସ୍ୟା ଉତ୍କଟ। ଦ୍ୱିତୀୟ କଥା ହେଉଛି ନାଳ ନର୍ଦ୍ଦମାର ସମସ୍ୟା ରହିଆସିଛି, ମଶାର ଉତ୍ପାତ ସହରରେ ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ଯଦି ଦେଖିବେ ଆପଣ, ବଡ଼ ମେଡ଼ିକାଲ, ଯେକୌଣସି ସରକାରୀ ମେଡ଼ିକାଲରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଉପଯୁକ୍ତ ଚିକିତ୍ସା ହୋଇପାରୁନି। ସେଥିରେ ବହୁ ଅଭାବ ରହିଛି, ଯନ୍ତ୍ରପାତିର ଅଭାବ ରହିଛି, ସବୁର ଅଭାବ ରହିଛି। ସ୍ୱାସ୍ଥ୍ୟ ଶିକ୍ଷା କଥା କହିଲେ ଶିକ୍ଷକ ଅଧ୍ୟାପକର ଅଭାବ ରହିଛି। ରାସ୍ତାଘାଟ କଥା ନ କହିବା ଭଲ, ଗୋଟେ ବର୍ଷା ହେଲା ମାନେ ସବୁ ରାସ୍ତାଘାଟ ଖରାପ ହେଇଯାଉଛି। ତେଣୁ ଏଇ ଯେଉଁ ପ୍ରମୁଖ ମୌଳିକ ସମସ୍ୟା ରହିଛି, ତାଠାରୁ ବଡ଼ ସମସ୍ୟା ବି ରହିଛି, ଲୋକଙ୍କର ରୋଜଗାର ପାଇଁ କୌଣସି ବ୍ୟବସ୍ଥା ଏଠି ନାହିଁ। ହଜାର ହଜାର ଶ୍ରମିକ ଏଠି ବାହାରକୁ ଯାଉଛନ୍ତି, ତାଙ୍କ ରେଟ୍ ସେଟ୍ର କୌଣସି ବ୍ୟବସ୍ଥା ନାହିଁ, ତାଙ୍କର ଶୌଚାଳୟର କୌଣସି ବ୍ୟବସ୍ଥା ନାହିଁ, ପୋଖରୀ ଗୁଡ଼ାକର ମଧ୍ୟ କୌଣସି ରିନୋଭେସନ୍ କାର୍ଯ୍ୟ କରାଯାଉନି। ତେଣୁ ଏସବୁ ସମସ୍ୟା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଅଭୂତପୂର୍ବ ସମର୍ଥନ ମଧ୍ୟ ଆମେ ପାଉଛୁ।
ନିଶ୍ଚିତ ଭାବେ କ'ଣ କହିବେ, ଯେହେତୁ ଜଣେ ଯୁବକ ଆପଣ ଯାଉଛନ୍ତି, ମହିଳାମାନଙ୍କର କେଉଁ ସବୁ ବିଷୟ ନେଇ ଲୋକଙ୍କ ନିକଟ ଯାଉଛନ୍ତି ଏବଂ ଯୁବକମାନେ ଭୋଟ ଗ୍ରହଣ ପାଇଁ ଏବଂ ଜଣେ ପ୍ରାର୍ଥୀ ଜିତିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଆମେ ଯେହେତୁ ଛାତ୍ରମାନେ ଆସିଛୁ ଏହି ମଇଦାନକୁ, ମେୟର ପ୍ରାର୍ଥିନୀଙ୍କର ପ୍ରଚାରରେ ଆସିଛୁ। ଯୁବକ ଛାତ୍ର ପିଢ଼ି ସମସ୍ତେ ହିଁ ଆମର ସମର୍ଥନରେ ଅଛନ୍ତି। ଯେହେତୁ ଏବେ ଶିକ୍ଷାରେ ବହୁତ ବାଧା ସୃଷ୍ଟି କରୁଛେ, ଯେମିତିକି ଆମର ସ୍କୁଲ ବନ୍ଦ ହେଇଗଲାଣି ବହୁତ ଜାଗାରେ, ସେଇଟାକୁ ନେଇକି ଆମେ ଦୀର୍ଘ ଦିନ ଧରିକି ପ୍ରତିବାଦ ଲଢ଼େଇ କରୁଛୁ ଛାତ୍ରମାନେ। ସେଇ ଗୋଟେ ଦାବି ନେଇକି ଆମେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯାଉଛୁ, ସେମାନଙ୍କର ବି ବହୁତ ସମର୍ଥନ ରହିଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ରହିଥିଲେ ଯିଏ ଏସୟୁସିଆଇ ପକ୍ଷରୁ ପ୍ରାର୍ଥିନୀ ରହିଛନ୍ତି ଶ୍ରୀମତୀ ସୁନିତା ପାଣିଗ୍ରାହୀ। ତାଙ୍କୁ ନିଶୁଣି ଚିହ୍ନ ମିଳୁଥିବା ବେଳେ ଜଣେ ଶ୍ରମିକ ଶ୍ରେଣୀର ମହିଳା ଏବଂ ଶ୍ରମିକମାନଙ୍କୁ ଗୁରୁତ୍ୱ ଦେବେ, ଶ୍ରମିକମାନଙ୍କର ବିକାଶକୁ ମୁଖ୍ୟ ଲକ୍ଷ୍ୟ ଦେବେ ଏବଂ ସେଇ ଏଜେଣ୍ଡା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।